ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆମେ ବି ପୁରା ଭଲରେ ଅଛୁ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜି ଗୋଟେ ଭିନ୍ନ ପ୍ରକାର ପିଠା ହେବ। ଚାଲନ୍ତୁ, କ'ଣ ପିଠା ହେବ ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଛି ଦେଖନ୍ତୁ। ତା ମାନେ ଗନ୍ଧାଳି ପତ୍ରର ତା ଡାଳକୁ ନେଇକି କେମିତି ପିନ୍ଧି ହେଇଛି। ତମେ ସେ ଜଙ୍ଗଲି ଲୋକ ହବ ନା ସେ ଜଙ୍ଗଲି ଲୋକ ହବ? ତମେ ପତ୍ର ତୋଳୁଛ ନା ଗଛ ଗୁଡ଼ାକୁ ଉପାଡ଼ୁଛ? ଏଇଭଳିଆ ପତ୍ର ତୋଳାଯାଏ ନା? ମାନେ ଗଛ ସବୁ ଉପାଡ଼ିକି ଖାଇଯାଉଛନ୍ତି। ଆଉ ଦିଅ, ଜଲ୍ଦି ଜଲ୍ଦି ତୁଳ। କିସ ପାଇଁ? ସାଙ୍ଗମାନେ ଦେଖନ୍ତୁ, ଏତିକି ତୁଳା ହେଇଛି। ତ ଚାଲ, ତୁଳା ଏବେ ସରିଗଲା ନା ବାପା? ସାଙ୍ଗମାନେ, ଇଏ ହେଉଛି ଆମ ଘର ସାଇଡ଼୍ରେ ଲଗେଇଥିଲି ମୁଁ। ସେଠି କ'ଣ କରୁଛ? ଚଲ ଚଲ। ସାଙ୍ଗମାନେ ଦେଖନ୍ତୁ, ପାରା ଏବେ ଧୋଉଛି ସେଗୁଡ଼ା ଯେଉଁଗୁଡ଼ା ଆମେ ନେଇକି ଆସିଥିଲେ ଗନ୍ଧାଳି ପତ୍ର, ତ ଏବେ ଧୋଉଛନ୍ତି। ଆଉ ଏଠି ଦେଖିପାରୁଥିବେ ଆପଣ, ଅରୁଆ ଚାଉଳକୁ ବତରା ହେଇଛି, ସେଇଟା ଏବେ ବଟାଯିବ। ଆଉ ଏବେ ଗନ୍ଧାଳି ପତ୍ରକୁ ଏବେ ଧୋଇ ଧୋଇ ମାନେ ବତୁରେଇ ଦେଉଛନ୍ତି। ସେ ମାନେ ଯାହା ବାଲି ଧୂଳି ଥିବ ସେ ସବୁ ଧୋଇଯିବ। ତ ତାକୁ ତାପରେ ଅରୁଆ ଚାଉଳ ବଟା ସରିଲା ପରେ ଗନ୍ଧାଳି ପତ୍ରକୁ ବଟାଯିବ। ତ ସାଙ୍ଗମାନେ, ତ ଚାଲନ୍ତୁ ଏବେ ଅରୁଆ ଚାଉଳ ବାଟିଦେବା। ସାଙ୍ଗମାନେ, ପାରା ଥକିଗଲା, କାହିଁକିନା ଏତେ ଚାଉଳ ଥିଲା। ତ ମୁଁ ଏବେ ଆସିଛି ବାଟିବା ପାଇଁ। ତ ମୁଁ ଥକୁଛି କି ନାହିଁ ଦେଖିବା। ସାଙ୍ଗମାନେ, ଏବେ ଗନ୍ଧାଳି ପତ୍ରକୁ ବାଟିଦେବା। ଦେଖନ୍ତୁ କେତେ ପାଣି ଥିଲା। ବାସ୍, ପୁରା ପରିଷ୍କାର ହେଇଗଲା। ଏବେ ଚାଲନ୍ତୁ ବାଟିଦେବା। ଚାଲନ୍ତୁ, ସେଟା ତ ସରିଗଲା ସବୁ। ସାଙ୍ଗମାନେ, ଏବେ ବଟା ସବୁ ସରିଗଲାଣି, ଗନ୍ଧାଳି ପତ୍ର ବଟା ସରିଗଲାଣି। ତ ଚାଲନ୍ତୁ ଏବେ କାଢ଼ିଦେବା। ଏଠି ପକେଇଦେବି। ପିଠା ପାଇଁ କ'ଣ ମସଲା ନେଇଛେ ଦେଖନ୍ତୁ। ଧଳା ସୋରିଷ, କାହିଁକିନା ତାଟିଆରେ ଅଛି ନା, ଆଉ ଏତେ ଜଣା ପଡ଼ିବନି, କାହିଁକିନା ପାର ତ ଦେଇଦେଇଛି ଏଠି, ଆଉ ସେ ଯାଇକି ପାଣି ଆଣିବା ପାଇଁ। ତ ଏଠି ଦେଖନ୍ତୁ, ଏଠି ଅଛି ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା 5ଟା, ଗୋଟେ ଅଦା। ତ ଚାଲନ୍ତୁ ଏବେ ବାଟିଦେବା। କ'ଣ କରିବା, ଡେଲି ଡେଲି ବାଟିଥିଲେ ସିନା, ମାନେ ଦିନ ଅଧେ ବାଟିଲାକୁ ମାନେ ବାଟିବା ପ୍ରୋସେସ୍ ସବୁ ଭୁଲି ଯାଉଛି।
ଦେଖାଇଛି ମୁଣ୍ଡଟା।
ସାଙ୍ଗମାନେ, ଚାଲନ୍ତୁ ଏବେ ସବୁ ବଟାବଟି ତ ସରିଯାଇଛି। ଏବେ ଚାଲନ୍ତୁ ପିଠା ବନେଇବା। ଆଉ ପିଠାରେ କ'ଣ ମିଶା ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପୁଅ ଲୁଣ ପକାଉଛି, ପକାଅ। ଏବେ ହଳଦୀ ପକାଉଛନ୍ତି। ବାବାରେ ବାପ, ମୋ ସାନ ପୁଅ ପିଠା କରିବ କହୁଛି। ଏବେ ସାଙ୍ଗମାନେ ମସଲା ପକେଇଦେଲେ। ଦେଖନ୍ତୁ କେଭଳିଆ ଗୋଳା ଚାଲିଛି।
ତ ସାଙ୍ଗମାନେ, ତାୱା ଗରମ ହେଇଗଲାଣି, ତେଲ ଏବେ ଦେଇଦେଲେ। ସାଙ୍ଗମାନେ, ପିଠା ଏବେ ହେଇଗଲାଣି, କାଢ଼ିଦେବା ପ୍ଲେଟ୍କୁ। ଏବେ କାଢ଼ିଦେଲେ। ସାଙ୍ଗମାନେ, ଚାଲନ୍ତୁ ଏବେ ପିଠାକୁ ଟେଷ୍ଟ କରିବା, କିଭଳିଆ ଲାଗୁଛି। ସାଙ୍ଗମାନେ, ପୁରା ଅଟା ପିଠା ଭଳିଆ ଲାଗୁଛି ସାଙ୍ଗମାନେ। ଆଉ ଭଲ ଲାଗିଲା ହେତୁ ଆଉ ଟିକେ ଖାଇଦେଉଛି। ଆଉ ମାନେ ଗନ୍ଧାଳି ପତ୍ର ଦିଆହେଇଛି ବୋଲି ବି ଜଣା ବି ପଡ଼ୁନୁ, କାହିଁକିନା ମସଲା ଦିଆହେଇଛି ନା, ତ ତାର ଟେଷ୍ଟ ଗୋଟେ ଅଲଗା ରକମ ଆସିଲାଣି। ତ ମସଲା ନ ଦେଲେ ସାଙ୍ଗମାନେ, ସେ ପତ୍ର ହିଁ ଟେଷ୍ଟ ରହିବ। ତ ସାଙ୍ଗମାନେ, ତ ମସଲା ଦେଇଥିଲେ ବୋଲି ପୁରା ମାନେ ମସଲା ଟେଷ୍ଟ ଆଉ ପତ୍ର ଟେଷ୍ଟ ମିଶିକି ଅଛି। ତ ଜବରଦସ୍ତ ଲାଗୁଛି ଆମର ଇଏ ଗନ୍ଧାଳି ପିଠା। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ ବଢ଼ିଆ ସବୁ କମେଣ୍ଟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।